ବିଡିଓ ହେବ ତ ଏମିତି। ସମଗ୍ର ରାଜ୍ୟରେ ତାପମାତ୍ରା ହ୍ରାସ ସାଙ୍ଗକୁ ଶୀତ ଲହରୀ ଏବଂ ଏପଟେ ତୁଷାରପାତ ସାଧାରଣ ଜନଜୀବନକୁ ଦୋହଲିଥିବା ବେଳେ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଘେନୁପାଲି ଗ୍ରାମର ରାସ୍ତା କଡ଼ରେ ଥଣ୍ଡା କାକର ସହି ଆଶ୍ରୟ ନେଉଥିବା ଅସହାୟ ଲୋକଙ୍କୁ ଦେଖି ଯୁଯୁମୁରା ବିଡିଓ ଶ୍ରୀ ସରୋଜ ବିଶ୍ୱାଳ ତୁରନ୍ତ ସେମାନଙ୍କୁ ପଞ୍ଚାୟତ ଗୃହକୁ ଆଣି ସେମାନଙ୍କୁ କମ୍ବଳ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ତାଙ୍କରି ଏହି ମହାନ କାର୍ଯ୍ୟକୁ ଯୁଯୁମୁରା ପଞ୍ଚାୟତବାସୀ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଡିଓ ହେବ ତ ଏମିତି। ବ୍ଲକର କର୍ମକର୍ତ୍ତା ଏହି ମହାନ କାର୍ଯ୍ୟରେ ଯୋଗ ଦେଇଥିବାରୁ ଶ୍ରୀ ବିଶ୍ୱାଳ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ।